ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। କେନ୍ଦୁଝର ଜିଲ୍ଲା ତେଲକୋଇର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନର ବିଶାଳ କୃଷକ ସମାବେଶ କରାଯାଇଛି। ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କୃଷକଙ୍କ ସହ ସାମିଲ ହୋଇଛନ୍ତି। ତେବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ତେଲକୋଇର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନର ବିଶାଳ କୃଷକ ସମାବେଶର ଆୟୋଜନ କରାଯାଇଛି। ଆପଣମାନେ ଏହି ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ବହୁ ସଂଖ୍ୟାରେ ଚାଷୀମାନେ ଏକଜୁଟ ହୋଇଛନ୍ତି ଏବଂ ଏଥିରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଛନ୍ତି। ତେବେ ନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତିପ୍ରକାଶ, କଣ ମୁଖ୍ୟତଃ ଦାବି ରହିଛି କୃଷକମାନଙ୍କର?
ନିଶ୍ଚିତ ଭାବରେ ସ୍ୱସ୍ତିକା କହିବା, ବହୁ ଦିନ ଧରି ନବନିର୍ମାଣ କୃଷକ ସଂଗଠନ ସାରା ରାଜ୍ୟରେ ଆନ୍ଦୋଳନ କରୁଛି। ଆଜି ମଧ୍ୟ କେନ୍ଦୁଝର ଜିଲ୍ଲା ଯୋଉ ରହିଛି ତେଲକୋଇ ବ୍ଲକରେ ଗୋଟେ ବିଶାଳ ସମାବେଶ କରୁଛି ନବନିର୍ମାଣ କୃଷକ। ପାଖାପାଖି 5000 ଅଧିକ ଚାଷୀ ଭାଇମାନେ ସଂଗଠିତ ହେଇଛନ୍ତି ଏବଂ ସେମାନଙ୍କର ବିଭିନ୍ନ ଦାବି, ପୂର୍ବରୁ ଯାହା ସେମାନଙ୍କର ପୂର୍ବ ଦାବି ଥିଲା ପ୍ରାଇସ୍, ପେନସନ, ପ୍ରେଷ୍ଟିଜ, କାହିଁକି ଏମାନଙ୍କୁ ଭତ୍ତା ମିଳୁନି, କାହିଁକି ଏମାନଙ୍କର ଉତ୍ପାଦିତ ଦ୍ରବ୍ୟର ସଠିକ ମୂଲ୍ୟ ମିଳୁନି, ଏଭଳି ଦାବି ରହିଥିଲା। କିନ୍ତୁ ଆଜି ଯେଉଁ ତେଲକୋଇରେ ଗୋଟେ ବିଶାଳ ସମାବେଶ ହେଇଛି, ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ତେଲକୋଇ ବ୍ଲକରେ ଏଥର ବର୍ଷା ହେଇନି, ଯାହାଫଳରେ ମରୁଡି ସମସ୍ୟା ଦେଖାଯାଇଛି ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମରୁଡି ଘୋଷଣା କରୁ। ତା ସହିତ ବିଭିନ୍ନ ଦାବି, ଉତ୍ପାଦିତ ଦ୍ରବ୍ୟ କିଭଳି ବଜାରରେ ଠିକ ମୂଲ୍ୟରେ ବିକ୍ରି ହେଇପାରେ ସେ ନେଇ ମଧ୍ୟ ଦାବି। ଆଉ ତା ସହିତ ରହିଛି ଧାନର ଯୋଉ ସର୍ବନିମ୍ନ ମୂଲ୍ୟ 5000 ରଖିବା ପାଇଁ ଦାବି ରଖିଛନ୍ତି। ଏଭଳି ଅନେକ ଦାବି ରହିଛି ଏବଂ ମୁଖ୍ୟ ଦାବି ସେମାନଙ୍କର ରହିଛି ପ୍ରାଇସ୍ ପେନସନ ଦାବି ନେଇ। ଆଜି ଯାହା ରହିଛି କାର୍ଯ୍ୟକ୍ରମ, ତେଲକୋଇ ବ୍ଲକ ସମ୍ମୁଖରେ ଆଜି ଗୋଟେ ବିଶାଳ ସମାବେଶ ହେବ। ଏବେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ବିଶାଳ ସମାବେଶ ହେବ। ଆଉ ଜିଲ୍ଲା ପ୍ରଶାସନକୁ ଗୋଟେ ଏ ନେଇ ଗୋଟେ ଦାବିପତ୍ର ପ୍ରଦାନ କରାଯିବ ଏବଂ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯିବ। ଆଉ ଗୋଟେ ଏପଟେ ମଧ୍ୟ ପୋଲିସ ପ୍ରଶାସନ ତୟାର ରହିଛି, ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ସେ ନେଇ ମଧ୍ୟ ପ୍ରସ୍ତୁତ ରହିଛି। ପାଖାପାଖି ସହରରେ ଏ ବ୍ଲକ ପରିସରରେ ପାଖାପାଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛି। କିନ୍ତୁ କହିପାରିବା ଗୋଟେ ବଡ ଧରଣର ଆନ୍ଦୋଳନ ଗୋଟେ ଦାନା ବାନ୍ଧୁଛି, କାରଣ ପୂର୍ବରୁ ଆମେ ଯାଜପୁରରେ ଦେଖିଛୁ, ଜଗତସିଂହପୁରରେ ଦେଖିଛୁ, ତା ସହିତ ମଧ୍ୟ ଚଣ୍ଡିଖୋଲରେ ଦେଖିଥିଲୁ ବିଶାଳ ସମାବେଶ କରିଛି ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛି। କିନ୍ତୁ ଆଜି ଯୋଉ ସମାବେଶ ହଉଛି ଗୋଟେ ବିଶାଳ ସମାବେଶ, ଏଇଠୁ ସ୍ପଷ୍ଟ ଭାବେ ଜଣାପଡୁଛି ଚାଷୀମାନେ ଏକତ୍ରିତ ହୋଇଛନ୍ତି, ଗୋଟେ ଆହ୍ୱାନ ଦଉଛନ୍ତି ରାଜ୍ୟ ସରକାରକୁ। କିନ୍ତୁ ଆମେ ଦେଖିବା ଯଦି ଚାଷୀ ଇଏ ଆନ୍ଦୋଳନ ଆଜିର ନୁହଁ କି ମାସକର ନୁହଁ, ପାଖାପାଖି 3 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରି ଆସୁଛି ବିଭିନ୍ନ ଦାବି ନେଇ। କିନ୍ତୁ ଧାରାବାହିକ ଭାବେ ରାଜ୍ୟ ସରକାର ସେମାନଙ୍କ ସହ ଛଳନା କରୁଛନ୍ତି, ପ୍ରତାରିତ କରୁଛନ୍ତି ଏବଂ ଧୋକା ଦଉଛନ୍ତି। କାହିଁକି ନା ଇଏ ଯେତେବେଳେ ଉପସ୍ଥାପନ କରୁଛନ୍ତି ଜିଲ୍ଲା ପ୍ରଶାସନ ମାଧ୍ୟମରେ, ରାଜ୍ୟ ସରକାର ମାଧ୍ୟମରେ, କିନ୍ତୁ ସେମାନଙ୍କ ଆଲୋଚନାକୁ ଠିକ ଭାବରେ ଗ୍ରହଣ କରାଯାଉନି ଏବଂ ଏମାନଙ୍କ ଦାବିକୁ ମଧ୍ୟ ଗ୍ରହଣ କରାଯାଉନି। ବାଧ୍ୟ ହୋଇ ଚାଷୀମାନେ ଏକତ୍ରିତ ହଉଛନ୍ତି, ଆନ୍ଦୋଳନ କରୁଛନ୍ତି।
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଯେ ଆପଣ କହୁଛନ୍ତି ବାଧ୍ୟ ହୋଇ ଚାଷୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଏଭଳି ଏକ ବିକ୍ଷୋଭ କରୁଛନ୍ତି, ଗଣଧାରଣା ଦେଉଛନ୍ତି ଏବଂ ଯାହା କହୁଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ପ୍ରକାର ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ବିଶାଳ କୃଷକ ସମାବେଶର ଆୟୋଜନ କରିଛି ଏବଂ ଏଥିରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବରେ କହିପାରିବା।